ମୁଁ 10ରୁ 10 ଦେବି।
ପୁରା 10ରୁ
10 ଦେବି, ଭଲ ହେଇଛି।
ପୁରା ବନ୍ଦ ହବା ଦରକାର ଯୌତୁକ। ଯାହା ବାବାଇ ପ୍ରଡକ୍ସନ, ମାନେ ଫିଲ୍ମଟା ଯେମିତି କଥା ଅଲଗା ପ୍ରକାର ଷ୍ଟୋରି ହେଇଥିଲା।
କି ଯୌତୁକଟା କେମିତି କେହି ନ ନିଅନ୍ତୁ, ଆଉ ଖୁବ କମ ଟାଇମ ଭିତରେ ଆଉ ସେ ଓଡିଶାବାସୀ ମାନଙ୍କର ମନ କିଣିଛନ୍ତି, ବହୁତ ଭଲ ଲାଗିଲା।
ଲାଷ୍ଟ ଡାଇଲଗ ଯୋଉଟା ଥିଲା କି ସବୁ ଦାମିକିଆ ଜିନିଷ ଯେତେବେଳେ ନିଜ ଲୋକ ପାଖରେ ଥାନ୍ତି ସେତେବେଳେ ଦେଖିବା ପାଇଁ ଭଲ ଲାଗେ, ଆଉ ଯେତେବେଳେ ପାଖରେ କେହି ଲୋକ ନଥାନ୍ତି, ଯେତେ ଦାମିକା ଜିନିଷ ରହିଲେ ବି ତାର କିଛି ଭ୍ୟାଲୁ ନଥାଏ।
ଜୟ ଜଗନ୍ନାଥ। ଆମେ ଆଜି ମୁଭିଟା ଦେଖିଲୁ, ଓଡ଼ିଆ ମୁଭି। ଆମ ସମାଜରେ ଗୋଟେ ଶିକ୍ଷା ପାଇଁ ଏଇଟା ମୁଭିଟା ବଢ଼ିଆ ଅଛି। ଲୁଲୁ ଭାଇ ଯୋଉ କରିଛନ୍ତି ମୁଭିଟା, ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆରେ ଭଲ ହେଇଛି। ଆଉ ଆମେ ଚାହୁଁଛୁ ଆସନ୍ତୁ, ଓଡ଼ିଶା ଲୋକ କେହି ଆସୁନାହାନ୍ତି ମୁଭି ଦେଖିବା ପାଇଁ। ଓଡ଼ିଆ ମୁଭି ନ ଦେଖିଲେ କେମିତି ଆମେ ଆଗେଇବା? ଏସବୁ ଶିକ୍ଷା ବି ଗୋଟେ ଜାଣିବା ବି, ଯୌତୁକ କେମିତି ନେଇକି ଝିଅକୁ ଇଏ କରାହଉଛି। ପୁଅ ବି ଚାହିଁଲେ ବି, ପୁଅ ପିଲା ବି ଯୌତୁକ ଡିମାଣ୍ଡ ନେଉଛନ୍ତି, ଝିଅ ପିଲା ବି ଦେଇପାରିବେ।
ଆଚ୍ଛା, ତାହେଲେ ଏଠୁ ଗଲା ପରେ ଶହୀଦନଗର ସବୁ
ସମସ୍ତେ ଆମେ କହିବୁ, ମୋ ଚିହ୍ନା ପରେ ଯେତେ ଜଣ ମୁଁ କହିବି ଯେ ଆସିକି ଦେଖ ଥରେ ମୁଭି ଦେଖ, ଜାଣିବ, ଶିକ୍ଷା ଗୋଟେ ପାଇବ।
ଫିଲ୍ମ ଦେଖିବାକୁ କହିବେ ନା ଯୋଉମାନେ ଯୌତୁକ ନେବାର ଥିବ?
ନା, ସେଇଟା ଦେଖିଲେ ସେ ନିଜେ ତ ସ୍ପ୍ରେଡ କରିବେ ନା ଯେ ଯୌତୁକଟା ନେଲେ କେତେ ଅସୁବିଧା ହୁଏ, ଗୋଟେ ଝିଅଟା ପାଇଁ ଗୋଟେ ବାପା କେତେ ସଂଘର୍ଷ କରୁଛି।
ଫିଲ୍ମକୁ ଆପଣ ବ୍ୟକ୍ତିଗତ ଭାବେ କେତେ ନମ୍ବର ଦେବେ?
ମୁଁ 10ରୁ 10 ଦେବି।
ପୁରା 10ରୁ
10 ଦେବି, ଭଲ ହେଇଛି।
ବହୁତ ଶିକ୍ଷଣୀୟ କଥା ଅଛି, ମାନେ ଛାତ୍ର ସମାଜ ପାଇଁ ଏଇଟା ବହୁତ ଶିକ୍ଷଣୀୟ କଥା ଅଛି। ଆମର ଏଇଟା ଫିଲ୍ମ ଶିଖିଲେ ମାନେ ସପୋଜ ଯେପରି ଯୌତୁକ ପ୍ରଥାଟା ଦିଆହଉଥିଲା, ନିଆ ହଉଥିଲା, ଦିଆହଉଥିଲା, ସେଇଟା ପୁରା ବନ୍ଦ ହବା ଦରକାର। ଆଇନ ଅନୁସାରେ ପୁରା ଆକ୍ଟ ଉପରେ ଲାଗିବା କଥା। ଏଇଟା ପୁରା ଯୌତୁକ ପ୍ରଥା ବନ୍ଦ।
ତ ଆପଣ ବାହା ହେଲା ବେଳେ ଯୌତୁକ ଆଣିବେ ଲାଗୁଛି?
ଯୌତୁକ ପ୍ରଥା ପୁରା ଆଇନ ଅନୁସାରେ ହିଁ ଲାଗିବା ଦରକାର, ପୁରା ବନ୍ଦ ହବା ଦରକାର ଯୌତୁକ। ଯାହା ବାବାଇ ପ୍ରଡକ୍ସନ, ମାନେ ଫିଲ୍ମଟା ଯେମିତି କଥା ଅଲଗା ପ୍ରକାର ଷ୍ଟୋରି ହେଇଥିଲା, ମାନେ ବହୁତ ଶିକ୍ଷଣ, ମାନେ ଷ୍ଟୁଡେଣ୍ଟ ମାନେ ନିହାତି ଭାବେ
ଆପଣ ସବୁ ଓଡିଆ ମୁଭି ଦେଖନ୍ତି ଲାଗୁଛି?
ଆଜ୍ଞା, ହିନ୍ଦୀ ମୁଭି ଯୋଉ ଦେଖୁଛନ୍ତି ବହୁତ ଭାଇ ଭଉଣୀ ମାନେ, ଓଡିଆ ମୁଭି ଏଇଥିରୁ ହିଁ ବହୁତ ଶିକ୍ଷା ପାଇ ଓଡିଆ ମୁଭି ମାନେ ଚେଞ୍ଜ ହେଇକି ଓଡିଆ ମୁଭି ଦେଖିବା ଆସିବେ।
ଆପଣଙ୍କୁ ମାର୍କିଂ କରିବାକୁ କୁହାଯାଏ, କେତେ ନମ୍ବର ଦେବେ ସିନେମାକୁ?
100 to 100 out of.
100ରୁ 100?
Yes.
କିଛି ଭୁଲ ନଥିଲା ଫିଲ୍ମ?
କିଛି ନାହିଁ।
ଫିଲ୍ମ ଦେଖିଲେ?
ଫିଲ୍ମ ବହୁତ ଭଲ ହେଇଛି।
ଆଚ୍ଛା, କୋଉ ଫିଲ୍ମ ଦେଖିବାକୁ ଆସିଥିଲେ?
ମୋଟର ସାଇକେଲ।
କେତେ ଭଲ ଥିଲା ଫିଲ୍ମ?
ଫିଲ୍ମ ତ ବହୁତ ଭଲ ଥିଲା, କିନ୍ତୁ ମଝି ପରେ ବହୁତ ଭଲ ଥିଲା।
ମଝି ପରେ ଆପଣ କାନ୍ଦିଲେ ନା ହସିଲେ?
ଆଉ ପୁରା ସକ୍ ଟାଇପ ର ଲାଗିଲା। ଇଣ୍ଟରେଷ୍ଟିଂ ମୁଭି ଥିଲା। ଗୋଟେ ବାପା ବି ଗୋଟେ ଝିଅକୁ ଜନ୍ମ କରୁଛି ହେଲା, କିନ୍ତୁ ଯୌତୁକ ପ୍ରଥାଟା ଯେମିତି ମୁଁ ଗୋଟେ ମେସେଜ ଦବାକୁ ଚାହୁଁଛି ଓଡିଶାବାସୀ ମାନଙ୍କୁ କି ଯୌତୁକଟା କେମିତି କେହି ନ ନିଅନ୍ତୁ, କେମିତି ଭଲରେ ଭଲରେ ଗୋଟେ ମ୍ୟାରେଜ ହେଇଯାଉ, ଗୋଟେ ମାନେ ସମ୍ପର୍କଟା କେମିତି ବଞ୍ଚିଯାଉ, ଏଇ ଗୋଟେ।
ଆପଣଙ୍କ ଭଳି ଯୁବପିଢିଙ୍କୁ ଟିକେ ଆକ୍ସନ ମୁଭି ଦରକାର। ଏ ଉପରେ ଆଧାରିତ, ଭଲ ଲାଗିଲା?
ନା, ଆକ୍ସନ ଦେଖନ୍ତୁ, ଆକ୍ସନ ମୁଭି ତା ଅପେକ୍ଷା ଏଇ ମୁଭିଟା ବହୁତ ଭଲ ହେଇଛି। ଆଉ ବାବୁ ଭାଇଙ୍କର ଯେହେତୁ ପ୍ରଡକ୍ସନ ଟା, କିନ୍ତୁ ତାଙ୍କ ଚ୍ୟାନେଲ ଯେହେତୁ ବହୁତ ଭଲ ଟିମ୍ କରିଛନ୍ତି, ଆଉ ତାଙ୍କର ତ ଭଲ କଣ୍ଟେଣ୍ଟ ସବୁ ଆସେ। ୟୁଟ୍ୟୁବରେ ବି ମୁଁ ତାଙ୍କର ସବସ୍କ୍ରାଇବ ଦେଖିଛି, ବହୁତ ଭଲ ଆସେ। ଫାଷ୍ଟ ମୁଁ ତାଙ୍କୁ ସବସ୍କ୍ରାଇବ କରିଛି ଫାଷ୍ଟ। ବହୁତ ଭଲ ଭିଡିଓ ବି ବନାନ୍ତି।
ହଁ, ଧନ୍ୟବାଦ।
ଆଉ ଖୁବ କମ ଟାଇମ ଭିତରେ ଆଉ ସେ ଓଡିଶାବାସୀ ମାନଙ୍କର ମନ କିଣିଛନ୍ତି, ବହୁତ ଭଲ ଲାଗିଲା। ଆଉ ତାଙ୍କ ଟିମ୍ ତରଫରୁ ବହୁତ ବହୁତ ମାନେ ଯେମିତି ଜଗନ୍ନାଥ ଡାକୁଛି, ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ, ଓଡିଶାବାସୀ ମାନଙ୍କୁ ତାଙ୍କୁ ବହୁତ ଭଲରେ ରଖ।
ଏଥିରେ ଅଭିନୟ ସମସ୍ତଙ୍କର ବି ଭଲ ନିଖୁଣ ଅଭିନୟ ଆ ଦେହରେ ଅଛି। ଆଉ ଆ ଦେହରେ କମେଡ଼ି ବି ଅଛି, ବହୁତ ଇମୋସନାଲ ବି ଅଛି, ବହୁତ କିଛି ଏମିତି ବହୁତ ଷ୍ଟୋରି ଯୋଉ ବନେଇଛନ୍ତି।
କୁନା ତ୍ରିପାଠୀ ଏଥିରେ ଥିଲେ। କୁନା ତ୍ରିପାଠୀ ଅଭିନୟ କେମିତି?
ମୁଁ କୁନା ସାର୍ଙ୍କୁ ତ ଏତିକି ଧନ୍ୟବାଦ ଦେବି, କୁନା ତାଙ୍କ କ୍ୟାରେକ୍ଟର ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ଗୋଟେ ନୂଆ ହିରୋଇନକୁ ଆପଣ ଦେଖିବାକୁ ପାଇଲେ।
ନୂଆ ହିରୋଇନକୁ ଆମେ ଦେଖିବା ପାଇଁ, ତାଙ୍କ କ୍ୟାରେକ୍ଟର ବି ବଢିଆ ହେଇଛି। ବାବୁ ଭାଇ ଯୋଉ ଟିମ୍ ଗଢିଛନ୍ତି, ସେଥିରେ ଯୋଉମାନଙ୍କୁ ବି ନେଇ ଗଢିଛନ୍ତି, ବହୁତ ବହୁତ ବଢିଆ। ସମସ୍ତେ ନିଜ ନିଜ ପରଫର୍ମାନ୍ସ ଦେବା ପାଇଁ ଚେଷ୍ଟା କରିଛନ୍ତି ଆଉ ସମସ୍ତେ 10ରୁ 10 କରିବା ପାଇଁ ଚେଷ୍ଟା କରିଛନ୍ତି। ବହୁତ ସିମେଣ୍ଟ ବହୁତ ବଢିଆ ହେଇଛି। ମୁଁ ତ କହୁଛି, ଓଡ଼ିଶାବାସୀ ଯୋଉମାନେ ବି ଦେଖିନାହାନ୍ତି, ଆସନ୍ତୁ ଦେଖନ୍ତୁ, ସାଇକେଲ ମୁଭି ଦେଖନ୍ତୁ, ଆସନ୍ତୁ ଦେଖନ୍ତୁ, ବହୁତ ବଢିଆ, ପୁରା ବହୁତ ଭଲ ଷ୍ଟୋରି ନେଇ ହେଇଛି। ଆଉ ଆସନ୍ତୁ, ମୁଁ ଏତିକି କହିବି ଓଡ଼ିଶାବାସୀଙ୍କୁ, ଜୟ ଜଗନ୍ନାଥ।
ଆପଣ ଆଜି ଆସିଥିଲେ ଫିଲ୍ମ ଦେଖିବା ପାଇଁ?
ଆଜ୍ଞା।
ସଣ୍ଡେ ଥିଲା।
ଆଜ୍ଞା।
ତ କେଉଁ ସିନେମା ଆପଣ ଦେଖିଲେ ଆଜି?
ଆମେ ଦେଖିଲୁ, ଯାଜପୁର ଡିଷ୍ଟ୍ରିକ୍ଟରୁ ଆମେ ଆସିଥିଲୁ ପିଲା ମିଶିକିରି। ତ ଭଲ ଲାଗିଲା ଫିଲ୍ମ, ବହୁତ ଭଲ ଲାଗିଲା, ଦେଖିବାକୁ ଲାଗିଲା।
କୋଉ ସିନେମା ଦେଖିଲେ? କୋଉ ସିନେମା?
ମୋଟର ସାଇକେଲ ମୁଭି।
ଆଚ୍ଛା, ଫିଲ୍ମର ଅଭିନୟ କାହାର ଭଲ ଥିଲା?
ବହୁତ ଭଲ ଲାଗିଲା କୁନା ତ୍ରିପାଠୀଙ୍କର। ଆଉ ସମାଜ ଗୋଟେ ଭଲ ସୋସିଆଲ ମେସେଜ ଗଲା କି ଯୌତୁକ ପ୍ରଥା ଉପରେ।
ଆପଣ କଣ ଜାଣିଲେ ଫିଲ୍ମ?
ଇଏ ଯୌତୁକ ପ୍ରଥାଟି ଉଠାଇ ଦିଆଯାନ୍ତା, କେତେ ବଢିଆ ଭଲ ହୁଅନ୍ତା।
ଆପଣ ବାହା ହେଲା ବେଳେ ଯୌତୁକ ଆଣିବେ ନା ଦେବେ?
ନାଇଁ, ସେ କେହି ତ ଏବେ ତ ଆଣୁ ହିଁ ନାହାନ୍ତି କେହି। ଆଜ୍ଞା।
ଏ ଫିଲ୍ମକୁ ସମସ୍ତେ ଆସିବା ଦରକାର ସମସ୍ତେ।
ନିଶ୍ଚିନ୍ତ, ଯେହେତୁ ଆମ ସେପଟେ ଯାଜପୁର ଡିଷ୍ଟ୍ରିକ୍ଟରେ ଫିଲ୍ମ ଆଉ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି, ତ ମୁଁ ଚାହୁଁଛି ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ, ଯାହାଫଳରେ ପ୍ରତି ଗାଁ ଗହଳିରେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ବସିଲାଣି, ତ ଆସ୍ତେ ଡେଭଲପ ହଉ।
ଏ ସବୁ ସାଙ୍ଗମାନେ ପୁରା ଲମ୍ବା ୟୁନିଟ୍ ସହିତ ଆପଣ ଆଜି ଆସିଥିଲେ ଫିଲ୍ମ ଦେଖିବାକୁ, କେମିତି ଲାଗିଲା ସିନେମା?
ବହୁତ ସବୁ ସାଙ୍ଗମାନେ ବହୁତ ଆଶା ନେଇକି ଆସିଥିଲୁ। ଏଇ ରିଲ୍ ସବୁ, ଏଇ ଯୋଉ ମୋଟର ସାଇକେଲ ରିଲ୍ ଦେଖି ଆସିଥିଲୁ, ଆଉ ଆଶାଠୁ ବହୁତ ବେଟର ଫିଲ୍ମ ଦେଖିଲୁ, ବହୁତ ଭଲ ଲାଗିଲା।
ଆଉ କୁନା ତ୍ରିପାଠୀଙ୍କ ତ ପରଫର୍ମାନ୍ସଟା ପୁରା ଆଉଟଷ୍ଟାଣ୍ଡିଂ ଥିଲା। ଲାଷ୍ଟ ଡାଇଲଗଟା ପୁରା ମୋ ମନକୁ ଛୁଇଁଛି। ମୋ ପର୍ସନାଲ ଓପିନିଅନ ମୁଁ କହିବି, ସବୁ ଭାଇମାନଙ୍କୁ ଭଉଣୀମାନଙ୍କୁ ଅନୁରୋଧ, ଆସି ଦେଖନ୍ତୁ। ଲାଷ୍ଟ ଡାଇଲଗ ଯୋଉଟା ଥିଲା କି ସବୁ ଦାମିକିଆ ଜିନିଷ ଯେତେବେଳେ ନିଜ ଲୋକ ପାଖରେ ଥାନ୍ତି, ସେତେବେଳେ ଦେଖିବା ପାଇଁ ଭଲ ଲାଗେ। ଆଉ ଯେତେବେଳେ ପାଖରେ କେହି ଲୋକ ନଥାନ୍ତି, ଯେତେ ଦାମିକା ଜିନିଷ ରହିଲେ ବି ତାର କିଛି ଭ୍ୟାଲୁ ନଥାଏ।
ଭାଇ, ଆପଣ ମାନଙ୍କ ଯୁବପିଢି ଟିକେ ଭଲ ଲାଗିଲା ଗୋଟେ କାହାଣୀ ଭଳିଆ ମୁଭି?
କାହାଣୀ ଭାଇ ମାନେ ଫ୍ୟାମିଲି ପାଇଁ ଦେଖିବା ପାଇଁ ବହୁତ ବଢ଼ିଆ ଆଉ ବହୁତ ଭଲ ଲାଗିଲା ବି ମୋତେ। ମୁଭିରେ କୁନା ତ୍ରିପାଠୀଙ୍କର ବହୁତ ବଡ଼ ରୋଲ୍ ଅଛି। ଆଉ ତାପରେ ବାବୁ ଭାଇ ପ୍ରଡକ୍ସନ୍, ତାପରେ ତାଙ୍କ ରିଲ୍ସ ଦେଖି ଆମେ ଆସିଛୁ।
ମାନେ ରିଲ୍ସ ଦେଖି ପଳେଇ ଆସିଲେ, ଆପଣ କେମିତି ଜାଣିଲେ ଫିଲ୍ମଟି ଭଲ ହେଇଥିବ ବୋଲି?
ସୁପର ଡୁପର। ତାଙ୍କ ରିଲ୍ସ ଦେଖୁନାହାନ୍ତି ଆପଣ? ରିଲ୍ସ ଦେଖିଲେ ଡେଲି ଜାଣିବେ। ବହୁତ ବଢ଼ିଆ ଫିଲ୍ମ ଥିଲା।
ଯୁବବର୍ଗ ମାନଙ୍କୁ କଣ କହିବେ, ଫିଲ୍ମ ଦେଖିବାକୁ ହେଇଛି?
ମୁଁ କହୁଛି ଏ ଫିଲ୍ମଟା ଦେଖନ୍ତୁ, ଫ୍ୟାମିଲି ଫିଲ୍ମ। ଆଉ ସେମିତି ନଙ୍ଗଳା ଫଙ୍ଗଳା ହେଇକି ଲୋକ ବି ଭିଡ଼ିଓ କରୁଛନ୍ତି, ମାନେ ଫିଲ୍ମ ଦେଖିବାକୁ ଆସୁଛନ୍ତି। ସେ ଫିଲ୍ମ ନ ଦେଖିବା ଯାଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଆଗକୁ ଯିବ, ସେ ଜିନିଷଟା ଦେଖନ୍ତୁ। ଆଉ ଷ୍ଟୋରି ବହୁତ ବଢ଼ିଆ ହେଇଛି।
ବହୁତ ବଢିଆ ପିକ୍ଚରଟେ। ଆଉ ଏଇଟା ଶିକ୍ଷଣୀୟ ବିଷୟ। ସମାଜକୁ ଆର ବହୁତ କିଛି ଶିଖିବାକୁ ପଡିବ ଯେ ବର୍ତ୍ତମାନ ଯୋଉ ନାରୀ ନିର୍ଯାତନା ହଉଛି, ଯୋଉ ଯୌତୁକ ପ୍ରଥା ପାଇଁ, ସେ ସବୁ ବନ୍ଦ ରହିବା ଦରକାର। ଝିଅ ହଉଛି ଘରର ଲକ୍ଷ୍ମୀ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର, ପ୍ରତି ପରିବାର ଜାଣିବା ଦରକାର, ଯୌତୁକ ନେବେ ନାହିଁ କିମ୍ବା ଯୌତୁକ ଦେବେ ନାହିଁ। କିନ୍ତୁ ଝିଅ ପିତା ଯଦି ତା ସ୍ୱ ଇଚ୍ଛାରେ କିଛି ଯଦି ଦେବାକୁ ଚାହୁଁଛନ୍ତି, ତାଙ୍କ ଝିଅମାନଙ୍କୁ ଗିଫ୍ଟ ଦିଅନ୍ତି କିଛି, ସେଇ ସବୁ ଜିନିଷ ହେଇପାରିବ। କିନ୍ତୁ କୌଣସି ଡିମାଣ୍ଡ ରଖିବା ଦରକାର ନାହିଁ ଝିଅମାନଙ୍କର। ଏଇଟା ପରିବାର ସବୁ ସମାଜରେ ପ୍ରତି ସ୍ତରରେ ଏସବୁ ଜିନିଷ ଗୋଟେ ଶିକ୍ଷଣୀୟ ବିଷୟ ପିକ୍ଚରଟି ହେଇଛି।
ଧନ୍ୟବାଦ।